ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ମଉସା, ବାହା ହେଲା ପରେ ମାଇପ କଥା ଶୁଣିମି ନା ବାପା ମା କଥା ଶୁଣିମି?
ଦେଖ ଛୁଆ, ତୁ ବଢ଼ିଆ କ୍ୱେଶ୍ଚନଟା ପଚାରୁଛୁ, ତୋତେ ବୁଝେଇ ଦଉଛି ଆଏ। ଦେଖ, ତୁ ଯଦି ବାପା ମା କଥା ଶୁଣିବୁ, ଲୋକମାନେ କହିବେ, "ଆহ, ବଢ଼ିଆ ଛୁଆଟା, ବାପା ମାକୁ ଖୁସିରେ ରଖିଛି।" ଆଉ ଯଦି ମାଇପ କଥା ଶୁଣିବୁ, ଲୋକମାନେ କହିବେ, "ଇଏ ମାଇପ ବୁଦ୍ଧିଆ, ମାଇପ କଥା ଶୁଣୁଛି।" ତୁ ସାଇଡ଼କୁ ଆଏ, ମୁଁ ତୋତେ ଭଲସେ ବୁଝେଇ ଦଉଛି ଉଦାହରଣ ଦେଇକି। ପାଣି ଜମାରୁ ଥଣ୍ଡା ନାହିଁ, ଏସି ଚଲେଇଲା ପରେ ବି ପାଣି ଗରମ ଗରମ ଲାଗୁଛି।
ଜଳ ଭିତରେ ମୂତି ଦେଲେ ଗରମ ଲାଗିବନି, ଥଣ୍ଡା ଲାଗିବ ତ?
ଓଇ, କାହାକୁ କହିଲୁ ବେ?
ତତେ କହିନି ଆଉ କାହାକୁ? ତୁ ଗାଧୁଛୁ ମାନେ ତତେ କହିଛି।
ମୁଁ ଜଳ ଭିତରେ ମୁତୁଥିଲି, ତୁ ଆସିକି ଦେଖୁଥିଲୁ। କାଡୁ କାଡୁ ପଳେଇ ଯାଉଛନ୍ତି ଏମାନେ। ତୁମକା ଭିତରୁ ମୋ ବିମଲ କିଏ ଖାଇଛି ଭାଇ? ମୁଁ ଖାଇଦେଇଛି। କେନେ କିସ ହେଲା ଶଳା? ବିମଲ ପ୍ୟାକେଟ୍ ଗୁଦି 10 ଟଙ୍କା ହେଲାନି, ମୁଁ ଆଣିକି ରଖୁଛି, ତୁମର ଖାଇ ଦଉଛ। ହଁ, ମୋର ଶଳା क्या हुआ क्या? ଅଞ୍ଜଳି, ତତେ ଗୋଟେ କଥା କହି, ମୋ କଥା ରଖିବୁ?
ହଁ, କୁହ।
ତୋ ସ୍ୱାମୀ ଯେ ସେ ଟପାଟପ ଟପାଟପ ବାଲା ଭିଡ଼ିଓ କରିଥିଲା ନା, ସେ ଭିଡ଼ିଓ ଲିଙ୍କଟା ଦେ ମତେ ପ୍ଲିଜ୍।
ଏଇ, ଆସ୍ତେ କୁହ, ସମସ୍ତେ ଶୁଣି ନେବେ। ମୋ ସ୍ୱାମୀ ଜେଲରୁ ଆଇନେ ମୁଁ ତାଙ୍କ ମାଗିକି ଦେମି, ହେଲା, ବୁଝିଲ?
କିସ ଗାଣ୍ଡୁଆ, ତୋ ଶାଳୀଟାକୁ ମୋ ସାଙ୍ଗରେ ବାହା ଦେ, ତାକୁ ବହୁତ ଖୁସିରେ ରଖିମି, ବୁଝିଲୁ?
ଏ ପାଟିକନା ତ, ତୁ ଶଳା ମଦୁଆ, ତତେ କିଏ ବାହା ଦବ?
ଭାଇ, ତୋ ବା ବି ମଦ ଖାଏ, ମୁଁ ତୋତେ ତୋ ବାକୁ କେବେ ମଦୁଆ କହିଛି? ହଁ।
ତୁ ଏଟା କହନା ହେଲା, ମୁଁ ବାହା ଦେବିନି ମାନେ ବାହା ଦେବିନି।
ମତେ ଲାଗୁଛି ଏଇ ରକ ତ ମାନିବୁନି, ତୋ ଶାଳୀକି ବାହା ଦେବୁନି, ତୋତେ ମାରିକି ମୁଁ ତାକୁ ବାହା ହେମି। ମରଯା ଶଳା।
ମାରବେ ମାର, ଖାଲି ବାଥରୁମକୁ ତ ଚପଲଟା ପିନ୍ଧିକି ଯାଇଥିନି ବୋଲି ତୁ ଆଜି ମତେ ଏରକ କ୍ଲାସରେ ଅପମାନ କଲୁ। ହଉ ହଉ, ଆଉ କେଇ ଦିନ ଛାଡ଼ ନା।
ଅଜା, ତୁମ ଲୁନାଟା ନେଇକି ଟିକେ ଛକ ଆଡ଼କୁ ଯାଇଥାନ୍ତି।
ନା ନା, ତତେ ଆଉ ସେ ରଙ୍ଗ ଦେଖତେ ହବନି। କାଲି ନେଇଲୁ ଗାଡ଼ି ଦେଇକି ଏଠି ସାଇଡ଼ ଲାଇଟ୍ ଭାଙ୍ଗି ଦେଇକି ନେଇଛୁ। ଆଜି ଛକକୁ ଯିବୁ ନୁ, ସେ ବାରିଣୀ କି ଝିଅମାନେ ଯାଉଥିବେ, ନୁ ନୁ ଡାକିବୁ ନା, ତୋ ରଙ୍ଗ ଛଡ଼ୁଛି। ରହ, ଚାଲା ବିଲକୁ ସାର ପକେଇଦେବୁ।
ତୁମେ ଦେଖିତେ ଏରକମ ହ୍ୟାଣ୍ଡସମ୍ କେରକମ ହେଲ?
ମୁଁ ଦେଖିତେ ଭଲ ହେନେ ହବ କିସ? ମୋ ଦେହ ସାରା ଯାଦୁ ବାହାରିଛି। ଯେତେ ଯାଦୁ ମଲମ ଲଗେଇଲେ ବି ଭଲ ହଉନି। କିସ କରିବି କୁହ ତ? କିଛି କରିବାର ନାହିଁ। ଏରକ କୁଣ୍ଡି କୁଣ୍ଡି ହେଇତେ ହଉଛି ଅପମାନ।